ଭିଡ଼ିଓ ଷ୍ଟାର୍ଟିଂରୁ ତ ଛୁଆମାନଙ୍କୁ ଭିଡ଼ିଓରେ ଦେଖିକି ଆପଣ ଜାଣିସାରିବେଣି କି ଛୁଆମାନଙ୍କ ସହିତ ଆଜି ମୁଁ ଗୋଟେ କ'ଣ କରୁଛି। ତ ଆକ୍ଚୁଆଲି ଛୋଟ ଛୁଆଙ୍କ ସହିତ ମୋତେ ଖେଳିବାକୁ ବହୁତ ଭଲ ଲାଗେ। ତ ଏଠି ଛୁଆମାନେ ଗୋଟେ ଠାକୁର କରିଥିଲେ, ଗଣେଶ ଠାକୁର। ତ ଏଠି ସେମାନେ ତାଙ୍କର ପୂଜା କରୁଥିଲେ ଆଉ ତାଙ୍କ ସହିତ ମୁଁ ମିଶି ଯାଇଥିଲି। ତ ଦେଖନ୍ତୁ, ମୋ ମାନକୁ ତାର କୁନି କୁନି ହାତରେ କେମିତି ସେ ଶିଳାରେ ବସିକି ଚାଉଳକୁ ବାଟି ଦେଉଛି ଝୋଟି ପକାଇବା ପାଇଁ। କିନ୍ତୁ ମୁଁ ହେଉଛି ତାର ହତଭାଗୀ ବୁଢ଼ୀ ମାଉସୀ, ଯାହାକୁ କିଛି ଆସିନି। କୁନି ଛୁଆଟେ ହେଲେ ବି ଦେଖନ୍ତୁ ସେ କେତେ କାମିକା ଆମର, ନିଜେ ନିଜେ ଝୋଟି ବାଟି ଆଣିକି ନିଜେ ନିଜେ ପକେଇ ଦଉଛି କେମିତି। ଆଗରେ ଠାକୁରଙ୍କ ଆଗରେ ବି ଦେଖନ୍ତୁ, ରଙ୍ଗୋଲି ବି ସେ ନିଜେ ବନେଇଛି ପଦ୍ମ ଫୁଲ ଯୋଉ ମୁରୁଜରେ। ମାନ ତାର ପୂଜା ସାମଗ୍ରୀ ଧରି ଚାଲିଲା ତାର ଠାକୁରଙ୍କୁ ପୂଜା କରିବା ପାଇଁ, ଆଉ ମୁଁ ଚାଲିଲି ତା ପଛେ ପଛେ ତାର ଭିଡ଼ିଓ କରିବା ପାଇଁ। ତ ଏଇଠି ତାଙ୍କର ଷ୍ଟାର୍ଟ ହେଇଯାଇଛି ପୂଜା। ଦେଖନ୍ତୁ, ପୂଜା ସାରିକି ଆମ ଟିମ୍ ମେମ୍ବର ମାନେ ଆମେ ଗୋଟେ ମିଟିଂ କଲୁ କି ଆମେ 10 ଟଙ୍କା ଲେଖା ଆଦାୟ କରି ଗୋଟେ ଭୋଜି କରିବୁ। ତ ଏଇଠି ଆସିଯାଇଛି ଆମର ରାସନ। ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି 10 ଟଙ୍କିଆ ଚାନ୍ଦା ଆଦାୟ କରି ଆମେ କ'ଣ କ'ଣ ସବୁ ଭୋଜି କରୁଛୁ। ତ ଏଇଠି ଷ୍ଟାର୍ଟ ହେଇଯାଇଛି ଆମର ଭୋଜି, ଆଉ ଆମର ଆଇଟମ୍ ହେଉଛି ସିମେଇ କ୍ଷୀରି। ତ ଏଇଠି ମୁଁ ବସିଯାଇଥିଲି ସିମେଇ କରିବା ପାଇଁ। ଦେଖନ୍ତୁ, ସିମେଇ ପୁରା ରେଡ଼ି ହେଇଗଲାଣି। ତ ଏଇଠି ଆମ ଟିମ୍ ମେମ୍ବରମାନଙ୍କୁ ମୁଁ ଦେଇଦେଇଥିଲି ଖାଇବା ପାଇଁ। ମୁଁ ଜାଣିଛି ମୋର ଏଇ ଭିଡ଼ିଓ ଦେଖିକି କିଛି ଲୋକ ନିହାତି ଭାବରେ ହସିବେ, କିନ୍ତୁ ସତ କହିବାକୁ ଗଲେ ମୋତେ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ, ଆଉ ଛୁଆମାନଙ୍କ ଖୁସିରେ ମୋତେ ଖୁସି ହେବାକୁ ବହୁତ ଭଲ ଲାଗେ। ତ ଭୋଜି ଖାଇସାରି ପିଲାମାନେ ବସିଯାଇଥିଲେ ତାଙ୍କ ଠାକୁରଙ୍କ ପାଖରେ ନାମ ସଂକୀର୍ତ୍ତନ କରିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।